ମାଫିଆମାନଙ୍କର ଲୋଲୁପ ଦୃଷ୍ଟି ପଡ଼ିଛି ସରକାରୀ ଜମି ଉପରେ। ମାଟି ମାଫିଆ ଓ ପ୍ରଶାସନିକ ମଧୁଚନ୍ଦ୍ରିକା ଯାହା ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲାଣି। ମାଟି ମାଫିଆମାନଙ୍କୁ ସହଯୋଗ କରୁଛନ୍ତି ପ୍ରଶାସନ, ଯାହାଫଳରେ ଦିନ ରାତି ସରକାରୀ ଜମିରୁ ମାଟି ଲୁଟିବାରେ ବ୍ୟସ୍ତ ମାଟି ମାଫିଆ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ତହସିଲ ଅଧୀନରେ ଥିବା ସରକାରୀ ଜମି, ଗୋଚର ଅନାବାଦୀ ଜମି ଉପରେ ଅଞ୍ଚଳରେ ବାଲି ଓ ମାଟି ମାଫିଆଙ୍କ ଲୋଲୁପ ଦୃଷ୍ଟି ପଡ଼ିଛି। ମାଟି ମାଫିଆ ଜମିରୁ କୋଟି କୋଟି ଟଙ୍କାର ମାଟି ତାଡ଼ି ନେଉଥିବା ବେଳେ ଲୋକ ଦେଖାଣିଆ ଭାବରେ ଚଢ଼ାଉ କରି ଫାଇନ୍ କାଟୁଛନ୍ତି ତହସିଲ ଅଧିକାରୀ। ଆଳି ଓ ରାଜକନିକା ତହସିଲ ଅଧୀନରେ ଥିବା ବାଳକାଟି ଜେଟି ନିକଟରେ ଥିବା ସରକାରୀ ଜମିରୁ ଆଜି ମାଟି ଚୋରା ଚାଲାଣ ବେଳେ ଉଭୟ ତହସିଲର ତହସିଲଦାର ସେଠାରେ ପହଞ୍ଚି ଏକ ଜେସିବି ମେସିନ୍ ଏବଂ ଟ୍ରାକ୍ଟର ଜବତ କରିବା ସହିତ ପେନାଲିଟି ବାବଦରେ 20,000 ଟଙ୍କା ଫାଇନ୍ କାଟିଥିବା ତହସିଲଦାର ସୂଚନା ଦେଇଛନ୍ତି।
ମୁଁ ଟେଲିଫୋନିକ୍ ମେସେଜ ପାଇଲା ପରେ ଏବଂ ତହସିଲଦାର ରାଜକନିକା ମୋତେ ଟେଲିଫୋନ୍ କଲେ, ମୁଁ ସଙ୍ଗେ ସାଙ୍ଗେ ଗଲି। ଗଲାବେଳେ ଦେଖିଲି ଯେ ଗୋଟେ ଜେସିବି ମେସିନ୍ ଏଟା ଜେଠି ତଳକୁ ଅଛି, ସେ ନଈ ସାଇଡ଼୍ରେ। ଆଉ କନିକା ତହସିଲଦାର ବି ସେଠି ଉପସ୍ଥିତ ଥିଲେ। ଗୋଟେ ଜେସିବି ମେସିନ୍ ଥିଲା, ଗୋଟେ ଟ୍ରାକ୍ଟର ଥିଲା, ଯେଉଁଟାକି ଲୋଡ଼ ହେଇନଥିଲା, କେବଳ ଛିଡ଼ା ହେଇଥିଲେ। ତେଣୁ କନିକା ତହସିଲଦାରଙ୍କର ଯେହେତୁ ସେପଟ ଏରିଆ, ସେଥିପାଇଁ ସେ ତାଙ୍କ ଉପରେ 15,000 ଟଙ୍କାର ପେନାଲ୍ଟି ବା ରୟାଲ୍ଟି ଇମ୍ପୋଜ୍ କରିଥିଲେ ଏବଂ ସାଙ୍ଗେ ସାଙ୍ଗେ କଟା ହେଇସାରିଲା ପରେ ମୋତେ ବି ଦେଖେଇଲେ ରସିଦ। ତାପରେ ମୁଁ ତାଙ୍କୁ ଆମ ଅଫିସ୍ ପାଇଁ 5,000 ଟଙ୍କା ବି ପେନାଲ୍ଟି କାଟିଛି।
ବାରମ୍ବାର ସେ ଜାଗାରେ ଯୋଉ ପୂର୍ବରୁ ବି ଆପଣ ଇଏ କରିଥିଲେ, ଯୋଉ ଅଭିଯୋଗ ହେଉଛି ସେଠି ମାନେ ମାଟି ମାଫିଆ ମାନେ ଏଠି ମାଟି ଲୋଡ୍ କରୁଛନ୍ତି।
ସେ ଜାଗା ଆକ୍ଚୁଆଲି କ'ଣ ହେଇଛି ନା, ବନ୍ଦ ହେଇଥିଲା, ତାକୁ ପୁଣି ରାତିରେ କିଏ ଜେଠି ସାଇଡ଼ରେ ଖୋଲିକିରି ପୁଣି ବୋଧେ ମାଟି ଉଠାଉଛନ୍ତି। ଯେହେତୁ
ଯୋଉ ପାଚେରୀଟାକୁ ଭାଙ୍ଗି ଦିଆଯାଇଛି।
ମୁଁ ଆଜି ଦେଖିଲି ସେଟା ଭାଙ୍ଗି ଦିଆଯାଇଛି। ଯେହେତୁ ସେଟା କନିକା ତହସିଲ ଅଣ୍ଡରରେ ଯାଉଛି, ତେଣୁ ସିଏ ଟିକେ ଅଧିକ ତା ପ୍ରତି ପଦକ୍ଷେପ ନେଲେ ଭଲ ହେବ।
କାଠଗଣ୍ଡି ପୋତି ଗାଡ଼ି ଯାତାୟାତ ବାଟ ବନ୍ଦ କରିଥିବା ବେଳେ ଗାଡ଼ି ଚାଳକମାନେ ନିକଟରେ ଥିବା ଜେଟି ପାଚେରୀ ଭାଙ୍ଗି ନୂତନ ରାସ୍ତା ସୃଷ୍ଟି କରି ନିଜର କାରବାର ଚଳାଇଛନ୍ତି। ଅପରପକ୍ଷରେ ଅଞ୍ଚଳର ବୁଦ୍ଧିଜୀବୀମାନେ କହିଛନ୍ତି ଯେ ଏହି ଘଟଣା ଦୀର୍ଘ ବର୍ଷ ହେବ ଚାଲିଛି। ଏହି କାରବାରରେ ପ୍ରଶାସନିକ ଅଧିକାରୀ ମଧ୍ୟ ସାମିଲ ଅଛନ୍ତି। ଏଥିପ୍ରତି ଜିଲ୍ଲାପାଳ ସ୍ୱତନ୍ତ୍ର ଦୃଷ୍ଟି ଦେବା ଆବଶ୍ୟକ।
ମୁଁ ଧନଚ ରାଉତ, ବାଳକାଟି ପଞ୍ଚାୟତ ବାଳକାଟି ଗ୍ରାମରେ ଘର। ମୁଁ ସାମାଜିକ କର୍ମୀ। ଏ ବିଷୟ କେବଳ ଆଜି ନୁହେଁ, ଦୀର୍ଘ 7-8 ବର୍ଷ ଧରି ଏଇଭଳି ବାଲି ମାଫିଆ ଏବଂ କିଛି ପ୍ରଶାସନିକ ଲୋକ ଏବଂ କିଛି ଦଲାଲ ଆଙ୍କ ବ୍ୟକ୍ତିଗତ ଲାଭ ପାଇଁ ତାଙ୍କ ବାଲି ଉଠେଇ, କେବଳ ଏଠି ନୁହେଁ, ଯେଉଁଟା ବନ୍ଧ ତିଆରି ହେଉଥିଲା ଧାମରା ପର୍ଯ୍ୟନ୍ତ ଏଠୁ ବାଲି ଯାଇଛି। ୟାପରେ ନଦୀ ବନ୍ଧ ନଷ୍ଟ ହେବା ସଙ୍ଗେ ସଙ୍ଗେ ଜମି ନଷ୍ଟ ହେଉଛି। ଏବଂ ଦୁଃଖର କଥା, ତା ପାଖରେ ଥିବା ମୋ ନିଜସ୍ୱ ଜମି ମଧ୍ୟ ରାତାରାତି ଖୋଳିକି ଅନ୍ୟ ମାଫିଆମାନେ ତାକୁ ବିକ୍ରି କରିଦେଇଛନ୍ତି। ଏବଂ ସେଠି ଯେଉଁ ଗୋଟେ ଥିଲା ଜେଟି, ଯେଉଁ ମତ୍ସ୍ୟଜୀବୀମାନଙ୍କର ବ୍ୟବସାୟ କରିବା ଜେଟି ଥିଲା, ସେ ଜେଟି ଗଛ ଫଛ କାଟିକି ସେଠି ଗୋଟେ ରାସ୍ତା ହେଇଗଲାଣି। ତେଣୁ ମୁଁ ଏତେ ଅନୁରୋଧ କରିବି, ପ୍ରଶାସନିକ ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ କରି ଆଇନଗତ ଯାହା ପଦକ୍ଷେପ ନେବା କଥା ନେଉ। ଯଦି ସେଠି କିଛି କରାହେବ, ତାହେଲେ ସେଇ ପଞ୍ଚାୟତ ଅଣ୍ଡରରେ କିଛି ଗୋଟେ ଟ୍ୟାକ୍ସ ଆଦାୟ କରି, ଯେହେତୁ ଆମ ବ୍ଲକ ସେପଟେ ଯାଉଛି, କିଛି ଆଦାୟ କରି ପଞ୍ଚାୟତ ଉନ୍ନତି କାର୍ଯ୍ୟରେ ସେ ଲଗାଯାଉ। ଯଦି ନ ଲଗାଯାଏ, ଭାବିବି ଏଠି ପ୍ରଶାସନିକ ତ୍ରୁଟି ଅଛି, ଦଲାଲମାନଙ୍କର ତ୍ରୁଟି ଅଛି। ବ୍ୟକ୍ତିଗତ ଲାଭ ପାଇଁ ସାମଗ୍ରିକ ପଞ୍ଚାୟତ ଓ ଆଖପାଖ ଲୋକ ତାକୁ ହଇରାଣ ହେଉଛନ୍ତି। ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। ପ୍ରୟୋଜନ ହେଲେ ଜିଲ୍ଲାପାଳ ନିରପେକ୍ଷ ଭାବରେ ତଦନ୍ତ କରି ସଠିକ୍ ବିଷୟ ଉଦ୍ଧାରଣ କରି ଆର ଯଥା ତଦନ୍ତ କରି ଶାସ୍ତି ଦିଆଯାଉ।
ରାଜକନିକାରୁ ନୁରେଇ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।